ଗଜପତି ଜିଲ୍ଲା ମୋହନା ପ୍ରେସ୍ କ୍ଲବର ପ୍ରଥମ କରି ସଭାପତି ଓ ସମ୍ପାଦକ ପଦବୀ ପାଇଁ ନୂତନ ନିର୍ବାଚନ ଅନୁଷ୍ଠିତ ହୋଇଛି। ନିୟମ ମୁତାବକ ପ୍ରଥମେ ନାମାଙ୍କନ ପତ୍ର ଦାଖଲ ହେବା ପରେ ସଭାପତି ଏବଂ ସମ୍ପାଦକ ପଦବୀ ପାଇଁ ଭୋଟ ଗ୍ରହଣ ପ୍ରକ୍ରିୟା ଅନୁଷ୍ଠିତ ହୋଇଥିଲା। ଏହି ନିର୍ବାଚନରେ ସଭାପତି ପଦବୀ ପାଇଁ ଦୁଇ ଜଣ ଏବଂ ସମ୍ପାଦକ ପଦବୀ ପାଇଁ ଦୁଇ ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସଂଘର 19 ଜଣ ସଦସ୍ୟଙ୍କ ମଧ୍ୟରୁ 18 ଜଣ ସଦସ୍ୟ ଉପସ୍ଥିତ ରହି ଭୋଟଦାନ କରିଥିଲେ। 11ଟି ଭୋଟ ପାଇ ପଞ୍ଚାନନ ଦାସ ସଭାପତି ଭାବେ ନିର୍ବାଚିତ ହୋଇଥିବା ବେଳେ 12 ଖଣ୍ଡ ଭୋଟ ପାଇ ସୁମନ ପଟ୍ଟନାୟକ ସଂଘ ସମ୍ପାଦକ ଭାବେ ନିର୍ବାଚିତ ହୋଇଥିଲେ। ଅନ୍ୟପଟେ ଉପସଭାପତି ଭାବେ ନୃସିଂହନାଥ ପୂଜାରୀ, ସହ ସମ୍ପାଦକ ଭାବେ ଅଂଶୁମାନ ପଣ୍ଡା, କୋଷାଧ୍ୟକ୍ଷ ଭାବେ ପିଣ୍ଟୁ ପ୍ରଧାନ ଏବଂ ସଂଘ ଉପଦେଷ୍ଟା ଭାବେ ବରିଷ୍ଠ ସାମ୍ବାଦିକ ଲକ୍ଷ୍ମଣ ଚୌଧୁରୀ ସର୍ବସମ୍ମତିକ୍ରମେ ମନୋନୀତ ହୋଇଛନ୍ତି। ପ୍ରେସ୍ କ୍ଲବର ଆଇନ ପରାମର୍ଶଦାତା ଦୁର୍ଯ୍ୟୋଧନ କରଡ଼ା ନିର୍ବାଚନ ଅଧିକାରୀ ଭାବେ ନିର୍ବାଚନ ପରିଚାଳନା କରିଥିଲେ। ଗଜପତି ମୋହନାରୁ ଶ୍ରୀହରି ପ୍ରଧାନଙ୍କ ରିପୋର୍ଟ, ସକାଳ ଖବର।